ଯଦି କହିବା 5 ବର୍ଷ ଭିତରେ କ'ଣ କ'ଣ ବିକାଶ ହେଇଥିଲା ଆଉ କ'ଣ ହବାର ଅଛି?
ବର୍ତ୍ତମାନ ବିକାଶ କ'ଣ, ଏଇ ବିକାଶ ଯେଉଁ ମନ୍ଦିର ପରିକ୍ରମା ବିକଳ୍ପ କରାଗଲା, ଏଇଟା କିନ୍ତୁ କେନ୍ଦ୍ର ସରକାରଙ୍କ ପଇସା ନା ସିନା ଓଡ଼ିଶା ରାଜ୍ୟ ସରକାରଙ୍କର, କିନ୍ତୁ କେନ୍ଦ୍ର ସରକାରଙ୍କ ପଇସା।
ତ କ'ଣ କହିବେ, ଆଗକୁ ଯଦି ବିଜେପି ବିଜେଡି ଆସୁ, ଗତ 5 ବର୍ଷ ଭିତରେ ଯାହା ବଦଳିଛି କି ବଦଳିବ, ବିଜେଡି ଆସୁ, ତାକୁ ନେଇ କ'ଣ କହିବେ?
ତେଣୁ ବିଜେଡି ଆସିଲେ ଅରାଜକତା ବଢ଼ିଯାଉଛି, ଲୋକଙ୍କର ହିଂସ୍ର ବହୁତ ବଢ଼ିଯାଉଛି। ବର୍ତ୍ତମାନ ଲିଲୁ ଷଡ଼ଙ୍ଗୀରେ ବର୍ତ୍ତମାନ ଟାଉନ ଭାରି ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କ ଅମଳରେ ବହୁତ କ୍ଷତି ହେଉଥିଲା, ବହୁତ ଦୁର୍ନୀତି ହେଉଥିଲା, ଭ୍ରଷ୍ଟାଚାର ବହୁତ ହୋଇଛି। ଏ ବିଜେଡ଼ି ସରକାର ଆଜ୍ଞା 25 ବର୍ଷ ରହିଲାଣି, ବର୍ତ୍ତମାନ ଜନତାଙ୍କ ମତ ଯେ ପରିବର୍ତ୍ତନର ସ୍ୱର।
ଯେ ଏବେ କ'ଣ ଆସିବ ଆଗକୁ ଲାଗୁଛି, ବିଜେପି ଆସିବ?
ସେମିତି କହି ହେଉନି, ବିଜେପି କି ବିଜେଡ଼ି ଆସିବ କିଛି କହି ହେଉନି। ତେଣୁ କଣ୍ଟେଷ୍ଟରେ ଯିଏ ଆସିବ, ବହୁତ କମ୍ ଭୋଟରେ ଯିଏ ଆସିବ, କିନ୍ତୁ ଆମର ଏମ୍ପିର ସମ୍ବିତ ପାତ୍ର ଆସିବେ। ହଁ, ସମ୍ବିତ ପାତ୍ର।
ଆଚ୍ଛା, ଯଦି ଆମେ କହିବା, ଯେହେତୁ ମହେଶ୍ୱର ମହାନ୍ତି 25 ବର୍ଷ ହେଲା କାର୍ଯ୍ୟ କରି ଆସିଥିଲେ ପୁରୀର, ତାଙ୍କର ଆସ୍ଥା ରହିବ କି ବିଜେଡିର ଇଏ ଉପରେ?
ସେମିତି ଲୋକଙ୍କର ଅଛି ଆଶା, ଜନତା ଜନାର୍ଦ୍ଦନ, ସିଏ ଯାହା ଚାହିଁବେ ତାହା କରିଦେବେ। ତେଣୁ ସବୁ ଜନତାଙ୍କ ମତ, ଜନତା ଯାହା ଚାହିଁବେ ଆଉ।